ରାଜ୍ୟରେ ଆୟକର ବିଭାଗର ଚଢ଼ାଉ। ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗ ଚଢ଼ାଉ କରିଛି। ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ଚଢ଼ାଉ କରୁଛି ଆୟକର ବିଭାଗ। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦୁଇଟି କମ୍ପାନୀ ଉପରେ ବର୍ତ୍ତମାନ ଆୟକର ଚଢ଼ାଉ ଚାଲିଛି। ରାଜ୍ୟରେ ଆୟକର ବିଭାଗର ଏ ଚଢ଼ାଉ ଦୁଇଟି କମ୍ପାନୀର ବିଭିନ୍ନ ସ୍ଥାନରେ ଚାଲିଛି। ଦୁଇଟି କମ୍ପାନୀ ବିରୋଧରେ ଅଭିଯୋଗ ରହିଥିଲା ଟିକସ ଫାଙ୍କିବାର। ତେଣୁ ଭୁବନେଶ୍ୱର ଓ ରାଉରକେଲାର ବିଭିନ୍ନ ସ୍ଥାନରେ 25ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। ଟିକସ ଫାଙ୍କିବାର ଅଭିଯୋଗ ଆସିଥିଲା। ଟିକସ ଫାଙ୍କିଥିଲେ ଦୁଇ କମ୍ପାନୀ। ତେଣୁ ଦୁଇଟି ଯାକ କମ୍ପାନୀର କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଏକକାଳୀନ ଆୟକର ବିଭାଗ ରେଡ୍ କରିଛି। ଏବେ 25ଟି ସ୍ଥାନରେ, ଭୁବନେଶ୍ୱର ଓ ରାଉରକେଲାର 25ଟି ସ୍ଥାନରେ ଆୟକର ବିଭାଗର ଟିମ୍ ଚଢ଼ାଉ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ଏ ତଥ୍ୟ ବାବଦରେ ସେମାନେ ତନାଘନା କରୁଛନ୍ତି। ତେବେ ପୂର୍ବରୁ ଟିକସ ଫାଙ୍କିଥିବା ନେଇ ଏ ଦୁଇଟି କମ୍ପାନୀ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଆୟକର ବିଭାଗ ଚଢ଼ାଉ କରୁଛନ୍ତି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଆୟକର ବିଭାଗ ତରଫରୁ ଏ ରେଡ୍ ଚାଲିଛି ଦୁଇଟି କମ୍ପାନୀ ଉପରେ। ଭୁବନେଶ୍ୱର ଓ ରାଉରକେଲାରେ 25ଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି। କ'ଣ ଡିଟେଲ ସୂଚନା ଅଛି ଦୀପକ ଏ ବାବଦରେ?
ନିଶ୍ଚିତ ଭାବରେ ଟିକସ ଫାଙ୍କିବା ଅଭିଯୋଗରେ ଦୁଇଟି କମ୍ପାନୀ ଉପରେ ଆଜି ସକାଳୁ ସକାଳୁ ଆୟକର ବିଭାଗ ପକ୍ଷରୁ ଚଢାଉ ଚାଲିଛି। ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ରେଡ୍ କରୁଥିବା ସୂଚନା ମିଳୁଛି ଯେ ଭୁବନେଶ୍ୱରରେ ଥିବା ଫରେଷ୍ଟ ପାର୍କ ନିକଟରେ ଦୁଇଟି କମ୍ପାନୀ ଅଛି ଏବଂ ସେଇ କମ୍ପାନୀର ଯିଏ ମାଲିକାନା ଅଛନ୍ତି, ତାଙ୍କ ଘରେ ଆୟକର ବିଭାଗର ଅଧିକାରୀମାନେ ସକାଳୁ ସକାଳୁ ରେଡ୍ କରିଥିଲେ। ଏବଂ ବିଶେଷ କରି ଯଦିଓ ପୂର୍ବରୁ ଅଭିଯୋଗ ଥିଲା ଯେ ଦୀର୍ଘ ଦିନ ହବ କମ୍ପାନୀ ଟିକସ ଫାଙ୍କିଥିଲା ଏବଂ ବିଶେଷ କରି କେବେଠାରୁ ଟିକସ ଫାଙ୍କିଥିଲା, କେତେ ଟଙ୍କା ଟିକସ ଫାଙ୍କିଥିଲା, କାହିଁକି ସେମାନେ ଟିକସ ଭରି କରୁନଥିଲେ କିମ୍ବା ଦଉନଥିଲେ, ଏ ସଂକ୍ରାନ୍ତରେ ପ୍ରଥମେ ଗୁଇନ୍ଦା ରିପୋର୍ଟ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ଆୟକର ବିଭାଗର 25ଟି ସ୍ଥାନରେ ରେଡ୍ କରୁଛି ଏବଂ ରେଡ୍ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇ ଯାଞ୍ଚ କରାଯାଉଛି। ପ୍ରକୃତରେ ଏ ଯୋଉ ଦୁଇଟି ସଂସ୍ଥା, ସେ ସଂସ୍ଥାର ପ୍ରକୃତରେ ବିଜନେସ କଣ ଥିଲା, ସେମାନେ ବାର୍ଷିକ କେତେ ଲେଖା କେତେ ଟଙ୍କାର ବିଜନେସ କରୁଥିଲେ ଏବଂ କିଭଳି ଭାବରେ ସେମାନେ ଟିକସ ଫାଙ୍କୁଥିଲେ କିମ୍ବା ଟିକସ ଫାଙ୍କିବା ପଛରେ ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ଏ ସଂକ୍ରାନ୍ତରେ ଏବେ ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ।
ତ ଏପର୍ଯ୍ୟନ୍ତ କିଛି ତଥ୍ୟ ମିଳିଲାଣି କି କିଭଳି ଭାବରେ ଇଏ କମ୍ପାନୀ ଦୁଇଟି ଟିକସ ଫାଙ୍କିଥିଲେ?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରି ନାହିଁ ଯେ କିଭଳି ଭାବରେ ସେମାନେ ଟିକସ ଫାଙ୍କିଥିଲେ, କିନ୍ତୁ ଯାହା ଆୟକର ବିଭାଗ କହିବା କଥା, ପୂର୍ବରୁ ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଆଧାରରେ ପ୍ରଥମେ ଗୁଇନ୍ଦା ରିପୋର୍ଟ ଅଣାଗଲା ଏବଂ ସେଥିରେ ସ୍ପଷ୍ଟ ହେଲା ଯେ ଏମାନେ ବର୍ଷ ବର୍ଷ ଧରି କମ୍ପାନୀ ଦୁଇଟି ନିଜର ଯାହା ଇନକମ କରୁଥିଲେ, ଅର୍ଥାତ୍ ବାର୍ଷିକ ଆୟ ଯାହା, ସେଇ ଅନୁପାତରେ ସେମାନେ ଟିକସ ଦେଉନଥିଲେ। ତେଣୁ କୋଉଠି ନା କୋଉଠି ସେମାନେ କଳାବଜାରୀ କରୁଥିଲେ ଏବଂ ବିଶେଷ କରି ଯେଉଁ ଟଙ୍କା ସେମାନେ ଟ୍ରାଞ୍ଜାକ୍ସନ ହଉଥିଲା, ବିଶେଷ କରି କ୍ୟାଶ ଆକାରରେ ଟ୍ରାଞ୍ଜାକ୍ସନ କରୁଥିଲେ। ତେଣୁ ଯେଉଁ କଳା ଧନ ସେମାନେ ରୋଜଗାର କରୁଥିଲେ, ତେଣୁ କିଭଳି ଭାବରେ ସେ କଳା ଧନ ରୋଜଗାର କରୁଥିଲେ ଏବଂ ସେ କଳା ଧନ କେଉଁଠି ସେମାନେ ବିନିଯୋଗ କରୁଛନ୍ତି, ଏ ସଂକ୍ରାନ୍ତରେ ଏବେ ଆୟକର ବିଭାଗ ପକ୍ଷରୁ ଚଢାଉ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଭୁବନେଶ୍ୱର ଏବଂ ରାଉରକେଲାର 25ଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ଚଢ଼ାଉ କରୁଛି। ଦୁଇଟି କମ୍ପାନୀ ନାଁରେ ଟିକସ ଫାଙ୍କିବାର ଅଭିଯୋଗ ଆସିଥିଲା। ତେଣୁ ସେ ଅଭିଯୋଗ ଆଧାରରେ ଆୟକର ବିଭାଗ ବର୍ତ୍ତମାନ ରାଜ୍ୟର 25ଟି ଜାଗାରେ ଚଢ଼ାଉ କରୁଛି। ଟିକସ ଫାଙ୍କିବାର ଅଭିଯୋଗ ଆସିଥିଲା ଦୁଇଟି କମ୍ପାନୀ ବିରୋଧରେ। ଏବେ ଦୁଇଟି କମ୍ପାନୀର କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ତରଫରୁ ଚଢ଼ାଉ ଚାଲିଛି।